ଘାସି ଆସିବା ଖୁସିରେ ଭାଇନା ଝାଳ।
ହଗିସ୍ ପିନ୍ଧିଦା।
ହଗିସ୍ ଆଉ ସେଇଟା ଲାଷ୍ଟ ଉପାୟ। ମୁଁ କାଲିଠୁ କହୁଛି ହଗିସ୍ ପିନ୍ଧିଦିଅ ହେ, ଏତେ ଥର ଯିବା ଆସିବା କରିବାକୁ ପଡ଼ିବନି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜି ତ ହେଉଛି ଗଣେଶ ପୂଜା। ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଗାଁରେ ବା ଆପଣଙ୍କ ସହରରେ କେତେଟା ଗଣେଶ ପୂଜା ମେଢ଼ ବସିଛି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଆଜି ଆମ ଘରର ମାହୋଲ ପୁରା ସୁନା ସୁନା, ମାନେ ପୁରା ଫିକା। କାହିଁକି ମାନେ ମୋ ସ୍ୱାମୀଙ୍କର ଦେହ ଟିକେ ଅସୁସ୍ଥ, ମାନେ କ'ଣ କହିବି, ନାଳିଆ ଫିଟି ଯାଇଛି।
ହେ।
ଆଉ
ତମେ ଏମିତି ଯାହା କହିବ ବୋଲେ ଲୋକ ମତେ ମା ଭଉଣୀ ଶୋଧିବେ।
ଆରେ, ଏଇଟା ଗୋଟେ କି କଥା ଯେ ତମେ ନିଜେ କହୁଛ ନା କ'ଣ ଶୁଦ୍ଧ ବୋଲି? ଆଁ, ସେମିତି କି ପାଇଁ କହୁଛ? ଆକ୍ଚୁଆଲି ତାଙ୍କୁ ଲୁଜ୍ ମୋସନ୍ ହେଇଯାଇଛି, ତା ସହିତ ଭମିଟିଂ ତ ହଉନି, ଭମିଟିଂ ଭମିଟିଂ ଭଳିଆ ଲାଗୁଛି ମୋତେ। ଲାଗିବା କଥା ମୋ ଡ୍ୟୁଟିଟା ତାଙ୍କେ ନେଇଯାଇଛନ୍ତି ଏବେ କିଛି ଦିନ ପାଇଁ।
2 ଦିନ 3 ଦିନ ହେଲାଣି ବାୟା ହେଇଗଲିଣି ସେମାନେ।
ଆକ୍ଚୁଆଲି ତାଙ୍କୁ ଡାଇଜେସନ୍ ହେଇନି। ଯେହେତୁ ଆପଣମାନେ ତ ଦେଖୁଛନ୍ତି, ଏବେ ବହୁତ ମେଘୁଆ ମେଘୁଆ ହିଁ ରହୁଛି, ଖରା ଟିକେ ବାହାରୁନି, ବର୍ଷା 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 ଏନି ଟାଇମ୍। ଆଉ ତା ସହିତ ଆମର ଦୁଇଟା ଝିଅ, ଆମର ଦୁଇଟା କୁଇନ୍, ନୂଆ ଡ୍ରେସ୍ ପିନ୍ଧିଛନ୍ତି ସତ, କିନ୍ତୁ ସ୍କୁଲ ଗଲେନି। କାହିଁକି ମାନେ ଡିପ୍ସିକୁ ଜ୍ୱର। ଆଉ ମିଷ୍ଟି କହିଲା, ଡିପ୍ସି ଯଦି ଯିବନି ମୁଁ ହେଲେ ଯିବିନି ବୋଲି କହିଲା। ସେ ଦୁଇ ଜଣ ବି ଆଜି ଗଣେଶ ପୂଜାରେ ଯାଇନାହାନ୍ତି। ସନ୍ଧ୍ୟାବେଳୁ ମେଢ଼ ଦେଖିବାକୁ ଯିବେ ସତ, କିନ୍ତୁ ସ୍କୁଲ ଯାଇପାରିଲେନି। କାହିଁକି ମାନେ ଜ୍ୱରରେ ମୁଁ ତାକୁ ଡିପ୍ସିକୁ ତ ଛାଡ଼ିପାରିବିନି, ଯେହେତୁ ଛୋଟ ପିଲାଟା, ଗହଳି ଭିତରେ କାହାକୁ କହିପାରିବ ନ କହିପାରିବ, ତାଠୁ ଭଲ ସେ ଘରେ ରହିଯିବାଟା। ରାତି ଯାକ ତାକୁ ପୁରା ଜ୍ୱର। ତ ଡାକିବା ଏବେ। ମିଷ୍ଟି, ଡିପ୍ସି, ଆଇଲରେ ତମ ଦିଟା। ତ ଇଏ ହେଉଛି ମିଷ୍ଟି, ନୂଆ ଡ୍ରେସ୍ ପିନ୍ଧିଛି ସତ, କିନ୍ତୁ ଝାମ୍ପରା ହେଇକି ରହିଛି, ମୋବାଇଲ ଦେଖିକି ରହିଛି ଖାଇ ପିଇକି। ଆଉ ଏଇ ଗୋଟେ ପିଲାକୁ ଦେଖ, ଯାହାକୁ ରାତି ଯାକ ଜ୍ୱର, ନୂଆ ଡ୍ରେସ୍ ପିନ୍ଧିଛି ଦେଖ। ORS ଗୋଟେ ପିଇଲ ପରା?
ଆଉ ଗୋଟେ ଅଛି ଏଠି ତଳେ ସେଠି।
ପିଅ ସେଇଟା, ଆଉ ଗୋଟେ ଥିବ।
ହଁ, ଗୋଟେ ଅଛି, ଆଉ ଦିଟା ଖଣ୍ଡେ ଧରିକି।
ଚୁଟି ପକେଇ ଦିଅ।
ବାহ, ଭର୍ତ୍ତି ଭିତରେ କଥା ହେଲା ଭିତରେ ଚୁଟି ଦ୍ରପ ଦେଇକି ଆସୁ ଖୋଲିଦେଲା। ଆଉ ଆକୁ ପୁରା ରାତି ଯାକ ଜ୍ୱର, ପ୍ରବଳ ଜ୍ୱର, ଏବେ ଟିକେ କମିଛି। ଆଉ ପାରାସିଟାମଲ୍ ସବୁ ଖାଉଛି, ମାନେ ମେଡ଼ିସିନ ବି ଖାଉଛି, କିନ୍ତୁ ଯେତେ ଦିନ ରହିବାଟା ଜ୍ୱରଟା ରହିବ। ତ ଏମିତି କିଛି ମାହୋଲ ଅଛି ଆମ ଘରର।
ହାଇ ଦାଦା। ହାଇ, ଆସନ୍ତୁ। ହଁ।
ଜି ଜି ଲାଗିଛି ଫାଷ୍ଟ ଅକ୍ଷର ଜି।
ହଁ, ଆସ ମୁନା ମାରି ଆସ।
କ୍ୟାମେରା ନେଇକି ମୁହଁରେ ପୁରେଇ ଦେଲା ଦାଦା।
ଏ ବାଜିବାକୁ।
ମାନେ ରଜଠୁ ଘାସି ଆସିବି ଆସିବି ବୋଲିକି ଆଜି ତାର
ଏ ଝାଡ଼ା ଭାଇନା, ଭାଇନା ନିଅ, ଏଇନା ଗୋଟେ ଗୋଟେ ଖ, ଗୋଟେ ଗୋଟେ ଝାଡ଼ା ଭାଇନା ବୋଲଦେଲେ ମାରି ପକେଇବ ମତେ।
ଘାସି ଆସିବା ଖୁସିରେ ଭାଇନା ଝାଡ଼ା।
ଭାଇନା ଆସ, ଝାଡ଼ା ଝାଡ଼ା କରିବ ନାଇଁ ଖାଇବ।
ନିଅ ଧର।
ଏବେ ଗୋଟେ ଗୋଟେ ଆସ ଏଟା।
ଲାଟିନ୍କୁ ଟେକି ନେଇକି ଗଲେ ସେ କଥାଟା କହିଲେ।
ଏବେ ଗୋଟେ ଗୋଟେ ଆଇନା ଖାଇଦବ, ତାପରେ ରାତି 10ଟା ଅଧେ ପରେ 11ଟା ବେଳକୁ ଗୋଟେ ଦିଆହବ, ଗୋଟେ ଗୋଟେ। ଜଲ୍ଦି ଉଠୁନ ତମେ।
ଲ ମୁହଁରେ ବାଜିଯିବ ବୋଲେ ଗୋଜା ଗୋଜା ହେଇକି ରହିଛି ଏଟା। ସବୁ ଚାରି ଚାରିଟା। ଆଉ ଘାସି, ଭଲ ଅଛୁ?
ଭଲ।
ଦୀର୍ଘ 2 ମାସ ପରେ ତୋର ବାଟଟା ଖୋଲିଲାନି ଏପଟେ। ପିଲା ରଜଠୁ ଆସିବି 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 ବୋଲୁଛି, ସବୁ ଶନିବାର ରବିବାର ମନ ହଉଛି, ବାକି ତାର ଗାଡ଼ିଟା ଏପଟେ ଆସୁନି। ଆଉ ଫାଇନାଲି ଆଜି ଆସିଲା ଘାସି ବହୁତ ଦିନ ପରେ। ଆଗ ଅପେକ୍ଷା ଶୁଖିଗଲରେ ଘାସି ଏବେ। ଉଠ, ଏ ମେଡ଼ିସିନ ଖାଇବ ଜଡା, ଉଠ।
ମେଡିସିନ ପାଣି ଆଣିଦ।
ଆରେ ଆଣିଦେଲେ ଗଣେଶ ଆଣିଦେଲେ। ଉଠ, ହାତ ଦିଅ, ଉଠି ପାରୁଛ ତ? କ'ଣ ନେଲ ଏଇଟା?
ଦେଖ, ଚକୋଲେଟ ଚକୋଲେଟ ଆଣିଛନ୍ତି।
କିଏ କିଏ ଆଣିଛନ୍ତି?
ଘାସି ଦାଦା।
ସିଏ କ'ଣ ବେଶୀ ବଡ଼ ହେଇଗଲା ନା କ'ଣ? ଏଇ ଦେଖ ମ, ଦେଖୁଛ କି?
ଘାସି।
ଆଇଲୁ ଆଇଲୁ ଆଇଲୁ, ୟାର ଟିକେ ଆଇଲୁ, ୟାର ଟିକେ ଆ।
କିଏ ଭିବା ଯାଉଛି ନା କି?
ଖାଇବା ବେଳା କ'ଣ ତମେ ଜାଣିନାହାନ୍ତି?
ତୁ ଏଠି ଘାସି ଆହୁରି ଆଣିଦେଇଛି ମ, ତମର ଫେଭରେଟ ଜିନିଷ ହେଡ଼ି।
ମା, ସେଟା ଖାଇବି ନାହିଁ।
ଆରେ ଭଲ ନା, ସେଦିନ ସେମିତି ହେଇଥିଲା।
ଏଟା ଖାଇଲେ ଛାଡିଯିବ ମେଡିସିନ।
ଏଇଟା ଖାଇକି ଏକା ମୁଇଁ କାଲି ଶୁଣ, ତମ ଘରକୁ ଯାଇ ଖାଇକି ଆଇଲି, କାଲିଠୁ ଝାଡ଼ା ଯାଉଛି 8 ଥର ହେଲାଣି।
ଭାଇନା, ତମେ ତ ପ୍ୟାକେଟ ପ୍ୟାକେଟ ଆଣି ଖାଇବାର ଯେ।
କାହିଁକି ପିଲାଟାକୁ ବ୍ଲେମ୍ କରୁଛ ହେ? ତମର ତ ଖାଇବା ଇଚ୍ଛା ଥିଲା, ଖାଇଲ, ଗଲା।
କାଲି ସିନା ଖାଇଲ, ପ୍ୟାକେଟ ପ୍ୟାକେଟ ଘରକୁ ଆଣିବାର ଯେ।
ସେଟା ବି ତାର କିସ?
ହଁ, ପ୍ୟାକେଟ ପ୍ୟାକେଟ ଆଣିବାର, ତାପରେ ନିଜେ ଖାଇବାର।
ଆହୁରି ଜିନିଷ ଯାକ ଆଣିଛି ଇଏ ସେଗଡ଼ାଲୁ କ'ଣ କ'ଣ। ପିଲା ବଡ଼ ହେଇଗଲା ଆଉ ନାଇଁ ରେ ଘାସି? ବଡ଼ ହେଇଗଲୁ, ଏଥର ତୁ ଧରିକି ଆସିବୁ ଆଉ ସବୁ ଆଉ।
ପୁରା ମିକ୍ସିଂ ହେଇଯାଇଛି।
ପିଜୁଳି ନା? ହଁ, କଞ୍ଚା ପିଜୁଳି ଖାଇଲେ ମାତ୍ର ଝାଡ଼ା ବନ୍ଦ ହେଇଯିବ। ଡାଳ, କଞ୍ଚା ପିଜୁଳି ବି, କଷି ପିଜୁଳି। ଅଛୁ ଅଛୁ, ଆମେ ଏବେ ଏଇଠି ପ୍ରେଜେଣ୍ଟ ଅଛୁ। ଆଉ ଆଗଟା କହୁନ।
ଡାଳ ବୋଇଲା ସେ, ମୋର ଡାଳ ଖାଇବାର କି ବୋଇଲି।
କଣ?
ଛେଳି ନା କି ଯେ ଡାଳ ଖାଇବି ବୋଲୁଛି।
ତମେ ଆଖିରେ ବନ୍ଦ କରି କରି କାହିଁ କଥା ହଉଛ? ଖୋଲିକି ଉଠିକି ବସିକି, ଷ୍ଟ୍ରେଟ୍ ବସିକି କଥା ହଉନ।
ଆରେ ବୋଲେ ସିରି ସିରିଆ ଲାଗୁଛି ଦେହ ଯାକ।
ସିରି ସିରିଆ ବୋଲେ ସେଇଟା କ'ଣ? ସିରି ସିରି ବାଣ?
ସିରି ସିରି ଲାଗୁଛି ମତେ ଦେହ ସେଟା ସାରା ସିରି ସିରି ଗୀତ ଗୋଟେ ଅଛି।
ସିରି ସିରି ନାଇଁ, ଜ୍ୱର ନାହିଁ। ଅଛି କି? ମୁଣ୍ଡ ହାତ ଦେହ ଗରମ, ନର୍ମାଲ ଏଇଟା। ଆଉ ତା ସହିତ ଆପଣମାନେ ତ ଦେଖିଲେ ଯେ ଘାସି ବି ଆସିଛି। ଆମେ ସବୁ ଖା ପିଆ ସରିଲୁ, ମାନେ ପଖାଳ ଆଙ୍କୁ ଯେହେତୁ ଲୁଜ୍ ମୋସନ୍, ତ ଆମେ ବି ସେମିତିକି ପଖାଳ ଆଳୁ ଚକଟା ଖାଇଲୁ। ଆଉ ମୁଁ ଏଇଠି ବସିଥିଲି, ଘାସି ଏଇଠି ଅଛି। ଗନ୍ଧାର କରିକି ରହିଛ ଭୂତ ପରି। ତକିଆ ପକଉନୁ ଘାସି, ଗନ୍ଥା ତକିଆ ପକେଇକି ଶୁଅ।
ଗଡୁଛି ଏମିତି।
ସେ ତ ମୂଷା ପିଲା ଭଳିଆ ସେ ଭିତରେ ପଶିକି ରହିଛି। ପାଠ ପଢିବନି କି ଆଜି?
ଆଜି ଛୁଟି କରିଦେବା ଆମେ।
ଆଜି ସେମିତିରେ ବି ପାଠ ପଢିବାର ନାହିଁ କା।
ଆଜି ପରା ଗଣେଶ ପୂଜା। ଛୁଟି।
ଆଜି ଗଣେଶ ପୂଜା।
ଟିକେ ମୋବାଇଲ ଖେଞ୍ଚି ଦଉଛ ଆଉ।
ଆମେ ସବୁ ସିଆଡ଼େ ରହିଲା ବେଳୁ ଏଇ ତିନି ଜଣଙ୍କର ସ୍ପେଶାଲ ରୁମ୍ ହେଇଯାଇଛି ଏଇଟା। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ଆମ ଘରର ସିଚୁଏସନ୍ କିଛି ଏମିତି। ଆଉ ଯାହା ସେଲିବ୍ରେଟ୍ କରୁଥିଲୁ, ଯାହା ଏନ୍ଜୟ କରୁଥିଲୁ, ସବୁ ଆମର ଗୁଣପୁରରେ ହିଁ ହେଉଥିଲା। ଏଇଠିକି ଆଇଲାଠୁ ତ ସବୁ ସନ୍ନାଟା ସନ୍ନାଟା, ସୁନା ସୁନା ହେଇଯାଇଛି ସବୁ। ଆଉ ଆଜି ଗଣେଶଙ୍କର ବି ବାର୍ଥଡେ, ଆଉ ସମସ୍ତେ ରାତିରେ ୱିଶ୍ କରିସାରିଲୁଣି। ବାକି ଆପଣମାନେ
ଗଣେଶ ବୋଲେ ଇଏ ଠାକୁରଙ୍କର ବୋଲି ଭାବୁଥିବେ।
ଆଜି ଆମର ଯୋଉ ଗଣେଶ ଦିଅର ବାବୁ ଅଛନ୍ତି, ତାଙ୍କର ଆଜି ବାର୍ଥଡେ ବା। ଆଉ ସେମିତିରେ ତ ଗଣେଶ ଠାକୁରଙ୍କର ବାର୍ଥଡେ ଏକା, ତା ବାଦ ଆମର ଗଣେଶ ବାବୁଙ୍କର ବାର୍ଥଡେ। ଆଉ ସମସ୍ତେ ଟିକେ ୱିଶ୍ କରିଦେବେ ତାଙ୍କୁ। ଆଉ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଗଣେଶଙ୍କୁ ସମସ୍ତେ ବାର୍ଥଡେ ୱିଶ୍ କରିଦେବେ। ତ ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଭାଇନାଙ୍କୁ ଦେଖିବାକୁ ଆଇଲ, ଭାଇନା ଦେଖ flat. Again happy birthday Ganesh.
Cake କାଟିବା।
God bless you, God bless you.
କି କେକ୍ କାଟିବା?
ଚାଲ ଝାଡ଼ା।
ଉଠ ଉଠ।
ମୁଣ୍ଡିଆ ମାରୁଛନ୍ତି ହେ।
ବୁଢା ହେଇତ ଥା ମୁଣ୍ଡ ଥା, ଝାଡ଼ା ପୁରା କେତେଥର ଯାଇଛି।
ହଉ, ସେମିତି ଭଲ।
ଡ୍ୟୁଟି ପଳଉଛି, ଡ୍ୟୁଟିରେ ଝାଡ଼ା ହେଲେ ଧାଉଁଛି, ଆଉ କିସ୍ କରିବି କହିଲୁ?
ଆଜି ହଗରା ଭାଇନା ହେଇଯାଇଛନ୍ତି, ହଗୁରା ଭାଇନା।
ହଗିସ୍ ପିନ୍ଧିଦା।
ହଗିସ୍ ଆଉ ସେଇଟା ଲାଷ୍ଟ ଉପାୟ।
ଶରମ ଲାଗୁନି, ଭାଉଜ କହୁଥିଲା ତୁ ଆଉ ଲାଗୁଛି।
ମୁଁ କାଲିଠୁ କହୁଛି ହଗିସ୍ ପିନ୍ଧିଦିଅ ହେ, ଏତେ ଥର ଯିବା ଆସିବା କରିବାକୁ ପଡିବନି।
ଏବେ ଗୋଟେ ଇଏ କରିଛି।
ଏବେ ଗୋଟେ ପିନ୍ଧିଲୁ ORS ଟା।
ସେ ଇଏଟା ପିଇଲେ।
ଏଇଟା ଝାଡ଼ା ବନ୍ଦ ହେଇଯିବ ତ?
ହୁଁ, ପୁରା ବନ୍ଦ ହେଇଯିବ। ନାଇଁ ବୋଲେ ନାଇଁ ବୋଲେ ତମର ଚୁଣ୍ଟି ଦବା।
ବନ୍ଦ ହବ ନା?
2 3, ଆରେ ଅଟୋଟା 2-3 ଦିନ ବନ୍ଦ କରିଦବ ହେ। କେନ୍ତା?
ଓଟୁ ନା କିସଟା ଆଣିଛି ଦାଦି? ଦିଟା ଆଣିଛି, ଦିଟା।
ଏଇଟା ଓଟୁ ନାହିଁ, ସେଇଟା ଓଟୁ ହେଇଥିବ। ଆଉ କିଛି ନାହିଁ ତ ମେଡ଼ିସିନ?
ମନ୍ଦିର ଯାଇଥିଲୁ କି?
ନା, ସେ ଯାଇକି ଆଇଲା।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ତ ଅବସ୍ଥା ଶୋଚନୀୟ। ଆଉ
ଡାଇରେକ୍ଟ ତ କହିବ ନାଳିଆ ପିଟି ଦେଇଛି।
ଆଉ ଦେହ ଟିକେ ଅସୁସ୍ଥ ହେଇଛି 2 ଦିନ 3 ଦିନ ହେଲାଣି। ହଁ, ଆସ ଆସ, ଜଲ୍ଦି ଆସ ଆଁ।
ଜଲ୍ଦି।
ଆଉ ଆମେ ଏବେ ମୁଁ ମେଡ଼ିସିନ ଖାଇଦେଲି। ଆଉ କହିଲେ ଯେ ଆଜି ପିଲା ବି ଡିପ୍ସିମାର ଦେହ ଟିକେ ଅସୁସ୍ଥ ତାର ବି।
ଖାଇବ ନାହିଁ ନାଇଁ କି ତମର?
ଆମେ କହିଲେ ଚାଲ ବୁଲିକି ଟିକେ ଆସିବା।
ଗୋଟେ ରଙ୍ଗ ଚଲେଇଛ, ଗୋଟେ ଫାଷ୍ଟ ଚଲେଇଛ, ଫାଷ୍ଟ।
ଚାଲ ଯିବା। ଆଉ ମୁଁ ଖାଲି ଆଜି ପଖାଳ ଭାତ ଟିକେ ଖାଇଛି, ଆଉ ସେ ଆଳୁ ଚକଟା ଖାଇଛି, ଆଉ କିଛି ଖାଇନି। ସେମିତିରେ ମେଡ଼ିସିନଟା ଖାଇଦେଇଛି, ଆଉ କ'ଣ କରିବା? ଏବେ ସ୍ୱାତି ଆଙ୍କେ ଏପଟ ରେଡ଼ି ହେଉଛନ୍ତି ଯିବା ବୋଲିକି। ଆମେ କେନ୍ଦୁପଡ଼ା ଟିକେ ଯିବୁ, ବୁଲାବୁଲି କରିକି ଟିକେ ଆସିବା। ORSଟା ଗୋଟେ ଧରିକି ପଳେଇଥିବି, ହଠାତ୍ କେତେବେଳେ ଲାଗିବ ବୋଲି ବିଜାର। ORSଟା ଧରିକି ପଳେଇଥାଉଛି। ପାଣି ପାଣି ବୋତଲ ଧରି।
ବର୍ତ୍ତମାନ ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁ କେନ୍ଦୁଗୁଡ଼ା ଡ୍ୟାମ୍। ଆଜି ଯେହେତୁ ଗଣେଶ ପୂଜା, ତ ସେ ଖୁସିରେ ଆମେ ଟିକେ ଘରେ ରହିବା ଅପେକ୍ଷା ଟିକେ ଯାଇକି ବୁଲାବୁଲି କରିକି ଆସିଲେ ଭଲ ଲାଗିବ ବୋଲିକି। ଆହୁରି ତାର ତ ଆଜି ତ ଗଣେଶ ପୂଜା, ଗଣେଶ ପୂଜା ତା ସହିତ ଘାସି ଆସିଛି ବୋଲିକି ଆଉ ଟିକେ ଖୁସିରେ ସମସ୍ତେ ମିଶିକି ବାହାରି ପଡ଼ୁଛୁ ବୁଲିବା ପାଇଁ। ଆଉ ଆମର ଏଇଠି ପୁରା ଆମର ଜାଡା ଗାଡ଼ି ଚଲାଉଛନ୍ତି।
ସଚନ।
ସମସ୍ତେ ଏବେ ବାହାରି ପଡ଼ିଲୁ କେନ୍ଦୁଗୁଡ଼ା ଡ୍ୟାମ୍। ତ ଚାଲନ୍ତୁ, ଆମେ ତ ଯିବୁ, ସାଙ୍ଗରେ ଆପଣମାନେ ବି ସେଇଠିର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଆମ ଭିଡ଼ିଓ ଦ୍ୱାରା।
ମାନେ ଏଇଥର ପାଣି ଅଛି ନା ଦେଖିବା।
ଦେଖିବା ଆଉ।
ପାଣି ଟିକେ ହଁ, ଗଲା ଥର ମାଛ ଧରିକି ଆସିଥିଲେ, ସେଠି ମାଛ ଧରିକି।
ମାଛ ଧରିକି ଆଇବା ହେ। ବର୍ତ୍ତମାନ ଆମେ ପଳେଇ ଆସିଲୁ କେନ୍ଦୁଗୁଡ଼ା ଡ୍ୟାମ୍।
ବଢିଆ ଲାଗୁଛି ଦେଖିବା।
ଆଉ ପାଣି ବି ବହୁତ ଅଛି। ମଝିରେ ଆମେ ଆସିଥିଲୁ, ଏତେ ପାଣି ନଥିଲା, କିନ୍ତୁ ଏବେ ଯେଉଁ ଆସିଛୁ ବହୁତ ପାଣି ଅଛି। କାହିଁ ମାନେ କଣ୍ଟିନ୍ୟୁ 8 ଦିନ ହେଲା ବର୍ଷା ପଡ଼ୁଛି। ଆଉ ମିଷ୍ଟି, ପାହାଡ଼ ଦେଖେ, ଗୋଟେ ପାହାଡ଼ରେ ଖରା ନାହିଁ, ଗୋଟେ ପାହାଡ଼ରେ ଖରା ଅଛି, ଆଉ ଗୋଟେ ପାହାଡ଼ରେ ଖରା ନାହିଁ।
ବଢିଆ ଦେଖାଯାଉଛି ମମି, ସୋ ବ୍ୟୁଟିଫୁଲ।
ସୁନ୍ଦର, ଅତି ସୁନ୍ଦର।
So beautiful place. M E X O ତାପରେ N, Tata Motors.
ସବୁ ପଡ଼ି ଦଉଛି, ତାପରେ ଟାଟା ମୋଟର୍ସ କହିଦଉଛି।
ନାଇଁ, ଟାଟା ମୋଟର୍ସ ନାଇଁ, ସେଟା ନେକ୍ସନ୍।
ଆରମକୁ ଆସିଲା ଭିତରେ ଟିକେ ପାଣି ORS ଦରକାର ପଡ଼ିଲା।
ନା, ଟିକେ ଖାଲି ସାପ ଚିନ୍ତା ଦେଲ। ନାଇଁ, ସାପ ନାଇଁ।
ମୁଣ୍ଡ ଫାଡ଼ିକି
ସାପ ଏମିତି ପାଣିରେ ବୁଲି ରହିଲ ଭାଇ।
କଣ ଗୋଟେ କାଢି ପାରୁନ ଯା। ଆ ମାମା, ମୋ ଧନ, ନେକ୍ସନ୍ ଲେଖା ହେଇଛି ସେଟା, ତୁ କହିଲୁ ଟାଟା ମୋଟର୍ସ ବୋଲୁଛୁ କହୁଛୁ।
ଛୋଟ ପିଲାଟା ଜାଣିପାରିବନି।
ପଡ଼ି ଯାଉଛି ର।
ଖାଲି ଝିଅ ପୁଅ ଗଦା ଏଇଠି।
ଆଜିକାଲି ଆଉ କିଛି ଇଏ ଦରକାର ନାହିଁ, ନାଇଁ କି? ଗଣେଶ ପୂଜା ହଉ, ନୂଆ ବର୍ଷ ହଉ, ଭ୍ୟାଲେଣ୍ଟାଇନ୍ସ ଡେ ହଉ, ସେ ଏକା କଥା। ଏଠି କୋଉ ଗଣେଶ ଥିବେ ଦେଖିବାକୁ ଆଉଛନ୍ତି କହିଲୁ? ଆମେ ସିନା ଫ୍ୟାମିଲି ଧରି ବୁଲିବାକୁ ଆଇଲୁ।
ମମି, ଏଠି ଗଣେଶ ପୂଜା।
ମଝିରେ ବଇଛନ୍ତି ଗଣେଶ।
ଦେ ଦେ, ବାନ୍ଧି ହେବି, ମୁଁ ବାନ୍ଧି ହେବି।
ବଢିଆ ଲାଗୁଛି ରେ।
ହର ହର ମହାଦେବ। ଏନର୍ଜି ଡ୍ରିଙ୍କ ତ ଆଉ କ'ଣ ସେଇଟା।
କୁମ୍ଭୀର କି?
ହଁ, କୁମ୍ଭୀର ବଡ଼ ଇଏ ରହିବ।
ହଁ, ଚଢ଼େଇଟା।
ପିଇବ ଘାସି ପିଇବୁ?
ନାଇଁ।
ପିଇଥିଲା ଅଛି, ଆହୁରି ପ୍ୟାକେଟ ଅଛି।
ତ ଏଇଠି ମାଛ ଧରୁଛନ୍ତି, ମାଛ ଧରିବାକୁ ଯାଇଛନ୍ତି।
ଆପଣମାନେ ତ ଦେଖୁଛନ୍ତି, ଆଉ ଆଜିର ଗଣେଶର ବାର୍ଥଡେ, ଆଉ ତା ପାଇଁ ତାର ଆଜି କେକ୍ କଟା ହବ। ଆଉ ସିଏ ତ କେକ୍ କାଟିବ, ଆମେ ସମସ୍ତେ ଦେଖିବା।
ସବୁ କିଛି ଭିଡ଼ିଓ କରାହେଇନି।
କିଛି କରାହେଇନି। ଆଉ ଆକ୍ଚୁଆଲି ଗଣେଶର ଏଇଟା ଏକ ନମ୍ବର ବାର୍ଥଡେ, ଏକ ନମ୍ବର ବାର୍ଥଡେ ବୋଲୁଛି, ହଁ, ଦୁଇ ନମ୍ବର ବାର୍ଥଡେ। ଆଉ କ'ଣ ହସୁଛୁ କି ସତରେ?
2 ବର୍ଷ
ହେଇଛି ତାଙ୍କୁ ବୋଲେ ଦୀପ୍ସି ମୁଁ ଛୋଟ କି ଗଣେଶ।
2 ବର୍ଷ ହେଲା ଏତେ ବଡ ହେଇଯିବେ ତାଙ୍କେ।
ହଁ, ନା, ହେଇଯାଇଛି, ପ୍ରୋଟିନ୍ ଖାଇଦେଇ ବଡ଼ ହେଇଯାଇଛି। ଆଉ ଏବେ ତ ଦେଖିବା ସେ କେକ୍ କାଟା କାଟି କରୁଛି, କାଟିବ ନା ଆଉ କ'ଣ କରିବ ଦେଖିବା, ଗଣେଶର ଦେଖିବା ଚାଲ। ଆରେ କିସଟା ଅନଉଛ କେମିତି? କାଟ।
ହଁ, ରୁହ ହେ, କ୍ୟାଣ୍ଡେଲ।
ଓ candle. Happy birthday to you. Happy birthday to you. Happy birthday
to you. Bharat
ଗଣେଶଟା ଲିଭିଗଲା ଦେଖ।
ଡିପ୍ସି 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 ଧର।
ଏବେ କହିବ ନା ଆଉ।
ଏମିତି କର, ଏମିତି କର, ଏମିତି କର।
ଲାଖିଏ ଶୁଣି ଭଳିଆ ହଉଛି।
ଏଡ଼ିକି ପାଟ ମାତ୍ର ଏତେ ବଡ଼ ଖାଇବାକୁ ଚେଷ୍ଟା କରୁଛି।
ହଁ ପରା।
ଯାଉଛି କି?
ହଗି ପକେଇବୁ ଲୋ, ହଗି ପକେଇବୁ, କାଇଁ ସେ ଦଉଛୁ?
ମୁଁ କେତେବେଳେ ଅନେଇ, ମୁଁ ବିଲେଇ ନାହିଁ।
ଚାଲିଛି ଇଏ ପଳେଇବ ବୋଲି।
ଆ କରିକି ବଇଛି। ଆଁ।
ଆଉ ନା।
Happy birthday to you.
ଦେଖ ଦେଖ, ଏ ସକାଳୁ ବେଳେ ପ୍ୟାଣ୍ଟ ହେଇଯିବ।
ଆଉ ନାଇଁ, ଝାଡ଼ା କମିଗଲା ତ।
ସକାଳୁ ହଗି ଦେଇଛି।
ଧରିଲେ ତଳେ ଆଡୁ ଗଳି ପଡିବ ତାଇରୁ।
ମାମା।
ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ଆଣିଛି ଗଣେଶ ପାଇଁ ବାର୍ଥଡେ ଗିଫ୍ଟ। ଆଉ ଏବେ ସେ ପିନ୍ଧିବ।